ମିଳିଲା ମହିଳାଙ୍କ କଟାମୁଣ୍ଡ। ମାଲକାନଗିରିରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ମିଳିଛି ଜଣେ ମହିଳାଙ୍କ କଟାମୁଣ୍ଡ। ନାମକୋଣ୍ଡା ପୋଟେରୁ ନଦୀରୁ କଟାମୁଣ୍ଡ ଠାବ ହୋଇଥିବା ଜଣାପଡ଼ିଛି। ଗାଧୋଇବା ବେଳେ ଦେଖିଲେ ଗ୍ରାମବାସୀ। ରାଖାଲଗୁଡ଼ାର ମୃତ ମହିଳାଙ୍କ କଟାମୁଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ମାଲକାନଗିରିରେ ମହିଳାଙ୍କୁ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଲା MB 26ର ସୁଖରଞ୍ଜନ ମଣ୍ଡଳ। ଏନେଇ କୋରକୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଛି। ପୂର୍ବରୁ ମହିଳାଙ୍କ ମୁଣ୍ଡ ମିଳିନଥିବାରୁ ମାଟିରେ ନିର୍ମିତ ମୁଣ୍ଡ ସହ ମହିଳାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ସ୍ଥିତି ସାମାନ୍ୟ ଆୟତ୍ତ ହୋଇଥିବା ବେଳେ ପୋଲିସ ଛାଉଣି ସହ CCTV ଲଗାଯାଇଛି। ଶାନ୍ତି ବଜାୟ ରଖିବା ସହ ମିଳିମିଶି ରହିବାକୁ ଶାନ୍ତି କମିଟି ବୈଠକରେ ଅପିଲ କରାଯାଇଛି। ପୋଲିସ ପ୍ରଶାସନ, ସ୍ଥାନୀୟ ବିଧାୟକ ଓ ଅଞ୍ଚଳର ଜନପ୍ରତିନିଧି ଉପସ୍ଥିତ ରହି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି। MB 26 ଗାଁର ମୋଟ 188 ଘର ମଧ୍ୟରୁ 163ଟି ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ନିଜ ଆସବାବପତ୍ରକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି ଗ୍ରାମବାସୀ। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ମୋଟ 4,30,000 ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଆଦିବାସୀ ମହାସଂଘ ସଭାପତି ବନ୍ଧୁ ମୁଦୁଲି 7ଟି ଦାବି ରଖିଛନ୍ତି। ମାସକ ମଧ୍ୟରେ ଦୋଷୀକୁ ଗିରଫ କରିବା ସହ ଫାଶୀ ଦଣ୍ଡରେ ଦଣ୍ଡିତ କରିବା, ମୃତ ମହିଳାଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ସହ ଜବରଦଖଲ କରିଥିବା ଅଧିକ ଜମିକୁ ଗ୍ରାମସଭାକୁ ହସ୍ତାନ୍ତର କରିବାକୁ ଆଦିବାସୀ ମହାସଂଘ ଦାବି କରିଛି। ସ୍ଥିତିକୁ ନଜରରେ ରଖି ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଅଧିକ ଆଲୋଚନା କରିବା, ଅପଡେଟ୍ ନେବା। ଅଶୋକ, କଟା ମୁଣ୍ଡ ମିଳିଛି ମହିଳାଙ୍କର, ଯେଉଁ ମୃତଦେହ, ମୁଣ୍ଡବିହୀନ ମୃତଦେହକୁ ନେଇ ଏଭଳି ହଙ୍ଗାମା ଜାରି ରହିଥିଲା ଏବଂ ଅଶାନ୍ତ ହୋଇପଡ଼ିଥିଲା ମାଲକାନଗିରି, ଶେଷରେ ସେ କଟା ମୁଣ୍ଡଟି ମିଳିଛି। ବର୍ତ୍ତମାନ ସ୍ପଷ୍ଟ ହେଲାଣି କି ସେଇ ମହିଳାଙ୍କର ଏ କଟା ମୁଣ୍ଡ ବୋଲି?
ନିହାତି ଭାବେ ଶକ୍ତି, ଦେଖନ୍ତୁ, ଯୋଉ କଟା ମୁଣ୍ଡକୁ ନେଇ ଏତେ ବର୍ବରଚିତ କାଣ୍ଡ ହୋଇଥିଲା MB 26 ଗ୍ରାମରେ, ଯୋଉ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା ଗତ 2 ଦିନ ଧରି ଏବଂ ଏତେ ଘର ଭଙ୍ଗାରୁଜା ହେଲା, ବର୍ତ୍ତମାନ ଯାହା ସୂଚନା ମିଳିପାରୁଛି ଯେ କାଲିମେଳା ଥାନା ଅନ୍ତର୍ଗତ ଯୋଉ କୋଇମେଟଲା ଅଞ୍ଚଳ ରହିଛି, ସେ କୋଇମେଟଲା ଅଞ୍ଚଳରୁ ନଦୀରୁ ଏ କଟା ମୁଣ୍ଡଟି ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦିଓ ପୋଲିସ ପକ୍ଷରୁ କିମ୍ବା ଅଧିକାରୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇନି ଯେ ଏଇ ମୁଣ୍ଡଟି ସେହି ମହିଳାଙ୍କର କି ନାହିଁ, କିନ୍ତୁ ଗୋଟିଏ କଟା ମୁଣ୍ଡ ମିଳିଛି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବେ, ଗତକାଲି ଯୋଉ ପ୍ରକାର ଏଇ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇଥିଲା ଏବଂ ଗୋଟେ ଶାନ୍ତି କମିଟି କରିଥିଲା। ଶାନ୍ତି କମିଟି କରି ଉଭୟ ପକ୍ଷକୁ ନେଇ ଯୋଉ ପ୍ରକାର ବୈଠକ କରିଛି, ତା ପରଠାରୁ ବର୍ତ୍ତମାନ ଯଦି ଦେଖିବେ ସେଇ ଅଞ୍ଚଳରେ ଗୋଟେ ପ୍ରକାର ଶାନ୍ତିର ବାତାବରଣ ରହିଛି, କିନ୍ତୁ ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଭୟର ବାତାବରଣ ରହିଛି। ଯୋଉ MB 26 ଗ୍ରାମର ଲୋକଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ଭୟ ବାତାବରଣ ରହିଛି, କାରଣ ସେମାନେ ନିଜ ଗ୍ରାମକୁ ଫେରି ପାରିନାହାନ୍ତି ଏବଂ ସେମାନଙ୍କର ଅନେକ ଘର କ୍ଷୟକ୍ଷତି ହୋଇଛି। ତେଣୁ ଏସବୁ ମଧ୍ୟରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, CCTV ଲଗାଯାଇଛି, ଏ ସବୁ ବର୍ତ୍ତମାନ ମଧ୍ୟ ଜାରି ରହିଛି। କିନ୍ତୁ ଯଦି କଟାମୁଣ୍ଡ କଥା ଯଦି ଆମେ କହିବା, କଟାମୁଣ୍ଡ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ସେଇ ମହିଳାଙ୍କର କି ନାହିଁ। ଶକ୍ତି।
ବର୍ତ୍ତମାନ ମାଲକାନଗିରିରେ ସ୍ଥିତି କେମିତି ରହିଛି? ରାଖାଲଗୁଡ଼ା MB 26 ଇଏ ଗାଁରେ ବର୍ତ୍ତମାନ ସ୍ଥିତି ଟିକେ ସ୍ୱାଭାବିକ ରହିଛି କି ଶାନ୍ତି କମିଟି ବୈଠକ ପରେ?
ନିହାତି ରୂପେ ଦେଖନ୍ତୁ, MB 26 ଗ୍ରାମର ଯଦି କଥା କହିବା, MB 26 ଗ୍ରାମ ଜନଶୂନ୍ୟ ହୋଇପଡ଼ିଛି, କାରଣ ଯୋଉ ଲୋକମାନେ ରହୁଥିଲେ ସେମାନଙ୍କ ଘରକୁ ଯେହେତୁ 163ଟି ଘର ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତମାନେ, ଏହାପରେ ସେଇ ଲୋକମାନେ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି। ତେଣୁ MB 26 ଗ୍ରାମ ବର୍ତ୍ତମାନ ଗୋଟେ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି। ଅନ୍ୟପଟେ ଯଦି ଦେଖିବେ, ରାଖାଲଗୁଡା ଗ୍ରାମରେ ବର୍ତ୍ତମାନ ଗୋଟେ ପ୍ରକାର ଶାନ୍ତିରେ ରହିଛନ୍ତି ଲୋକେ, କୌଣସି ପ୍ରକାର କ୍ଷୟକ୍ଷତିକୁ ସେମାନେ ଯାଉନାହାନ୍ତି ତଥା କୌଣସି ପ୍ରକାର ଉଗ୍ର ରୂପ ନେଇନାହାନ୍ତି। ଯେହେତୁ ଗତକାଲି ଶାନ୍ତି କମିଟି ହୋଇଥିଲା, ଉଭୟ ପକ୍ଷର 10 10 ଜଣ ସଦସ୍ୟଙ୍କୁ ନେଇ ଗୋଟେ 20 ଜଣିଆ କମିଟି ମଧ୍ୟ କରାଯାଇଛି। ତେଣୁ ବର୍ତ୍ତମାନ ଶାନ୍ତିରେ ଅଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପୋଲିସ ଯେହେତୁ ମୁତୟନ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଆକାରରେ ରଖାଯାଇଛି ଏବଂ CCTV ମଧ୍ୟ ଲଗାଯାଇଛି ସେ ଅଞ୍ଚଳରେ। ଏବଂ ଜିଲ୍ଲାପାଳ ମଧ୍ୟ ଯାହା ସୂଚନା ଦଉଥିଲେ ଗତକାଲି, ଯଦି ଆମେ ଦେଖିବା ଯେ MB 26 ଗ୍ରାମକୁ କିପରି ସେଇ ଯୋଉ ସ୍ଥାନୀୟ ଲୋକମାନଙ୍କୁ ପୁଣି ଫେରାଯିବ ତଥା ସ୍ଥାନୀୟ ଲୋକମାନେ କିପରି ନିଜ ଘରକୁ ଫେରିବେ, ସେ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପଦକ୍ଷେପ ନେବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।